ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଅନୁଚିନ୍ତାର ନୂଆ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଅନୁଚିନ୍ତାରେ ଆମେ କଥା ହେବା, ଜୀବନର ମାର୍ଗ ଯାହା ବି ହେଉନା କାହିଁକି, ଜୀବନର କଥା ଯାହା ବି ହେଉନା କାହିଁକି, ସେଥିରେ ଅର୍ଥର ଆବଶ୍ୟକତା ରହିଛି, ବୃତ୍ତିର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖେ ବୃତ୍ତି ନାହିଁ, ଯଦି ଆପଣଙ୍କ ପାଖେ ଅର୍ଥ ନାହିଁ, ତେବେ ଆପଣଙ୍କୁ କେହି ଭଲ କହିବେ ନାହିଁ। ଆପଣ ଯେତେ ଉଚ୍ଚ ଜାତିରେ ଜନ୍ମ ହେଇଥାନ୍ତୁ, ଆପଣ ଯେତେ ଗୋରା ହେଇଥାନ୍ତୁ, ଆପଣ ସମାଜ ପାଇଁ ଯେତେ ଭଲ କାମ କରିଥାନ୍ତୁ, କିନ୍ତୁ ଅର୍ଥର ବି ମହାତ୍ମ୍ୟ ରହିଛି। ଯଦି ଆପଣଙ୍କ ପାଖେ ପଇସା ନାହିଁ, ଆପଣଙ୍କୁ ଉପାସ ରହିବାକୁ ପଡ଼ିବ। ଆପଣଙ୍କ ସ୍ତ୍ରୀ ପିଲା ବି ଉପାସ ରହିଯିବେ, ଭାଇ ଭଉଣୀମାନେ ବି ଉପାସ ରହିଯିବେ। ଆଉ ପରିବାର ଯଦି କିଛି ନ ପାଇଲା ଆପଣଙ୍କଠୁ, ଆପଣ ଯଦି ଆପଣଙ୍କ ପରିବାରର ଭରଣ ପୋଷଣ ନ କରିପାରିଲେ, ତାହେଲେ ସରିଗଲା ସଂସାର କଥା। ଯାହା ପାଖେ ଧନ ନାହିଁ, ତାର କୌଣସି ବନ୍ଧୁ ନଥାନ୍ତି ଆଜ୍ଞା। ଯେତେବେଳେ ଆପଣଙ୍କ ପାଖେ ଧନ ହେଇଯାଏ, ଆପଣଙ୍କର ମାଳ ମାଳ ବନ୍ଧୁ ହେଇଯାଆନ୍ତି। ତେଣୁ ଧନ ଉପାର୍ଜନ କରିବା ମଣିଷର ନିହାତି ଜରୁରୀ। ତାହା କଳାଧନ ନ ହେବା ଉଚିତ, ଧଳାଧନ ହେଲେ ଭଲ। ଯଦି କଳାଧନ ହେଇଗଲା, ଜୀବନ ପତନାଭିମୁଖୀ ହେବ, ଏହା ନିଶ୍ଚିତ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଆଗେଇ ଚାଲୁଛନ୍ତି ଧୀରେ ଧୀରେ। ସକାଳ ହେଲା, ଆପଣମାନେ ନିତ୍ୟକର୍ମ ସାରିଲେ, ଯେଝା କାମରେ ଯିଏ ଚାଲିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ରିକ୍ସାବାଲାଠୁ ରାଷ୍ଟ୍ରପତି ତାଙ୍କ କାମରେ ଚାଲିଛନ୍ତି। କାହାର କେଉଁ ସମସ୍ୟା ସିଏ ହିଁ ଅଙ୍ଗେ ନିଭଉଛି, ସିଏ ହିଁ ଜାଣିଛି। କିନ୍ତୁ ଆପଣମାନେ ଯେଉଁ ବି କାର୍ଯ୍ୟ କରନ୍ତୁ, ଯଦି କାର୍ଯ୍ୟ କରୁନାହାନ୍ତି, ଦେଖିଲେ ଆପଣ ବସି ପଡ଼ିଲେ ଗୋଟେ ଦିନ, 2 ଦିନ, 5 ଦିନ, 7 ଦିନ, ଆପଣଙ୍କୁ କିଏ ଭଲ କହିବ? କେହି ଭଲ କହିବେନି ଆଜ୍ଞା। ନା ଆପଣଙ୍କୁ ଅଫିସରେ ଭଲ କହିବେ, ନା ପରିବାରରେ ଭଲ କହିବେ। ଯଦି କୃଷକଟି ଚାଷ କରିବାକୁ ଗଲା, ଗୋବର ଗୋଟେଇଲା, ଚାଷ କଲା, ତାହେଲେ ସେ ମଙ୍ଗଳରେ ରହିଲା। ଯାହା ଧାନ, ବିରି, ମୁଗ, ମାଣ୍ଡିଆ ଆଣିଲା, ଖୁସିରେ ରହିଲା। ଯଦି ଅଫିସରଟି ଗଲା, କାରରେ ହେଉ, ବାଇକ୍ରେ ହେଉ, ବସ୍ରେ ହେଉ ଗଲା, ତାର ସିଏ ଲାପଟପ୍ ଚଲେଇଲା, କ'ଣ ସବୁ କାମ କଲା, ତାହେଲେ ତା ବସ୍ ତାକୁ ଖୁସି ହେଲେ, ପାରିଶ୍ରମିକ ଦେଲେ, ତାର ପରିବାର ଭରଣ ପୋଷଣ ହେଲା। ଯଦି ଆପଣଙ୍କର କର୍ମ ନାହିଁ, ଯଦି ଆପଣଙ୍କର ଟଙ୍କା ନାହିଁ, ତାହେଲେ ଆପଣଙ୍କର ଏ ପରିବାରରେ, ଏ ସମାଜରେ କିଛି ଆପଣଙ୍କର ସ୍ଥିତି ହିଁ ନାହିଁ। ଆପଣଙ୍କ ମୁଖ୍ୟ ଉପାଦାନ ହେଉଛି, ଆପଣଙ୍କର ଜୀବନ ଜୀଇଁବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କର୍ମ। ଆପଣଙ୍କୁ କେହି କହିବେନି ଅମକ ପୁଅ ଯାଉଛି, ସମକ ପୁଅ ଯାଉଛି, ସେଥିରେ ଆପଣଙ୍କର କିଛି ମାହାତ୍ମ୍ୟ ବଢ଼ିବନି। ଯଦି ଆପଣଙ୍କର କର୍ମ କରିଛନ୍ତି, ଏଇ ଅଫିସର ଯାଉଛନ୍ତି, ଏଇ ହେଡ଼ମାଷ୍ଟର ଯାଉଛନ୍ତି, ଏଇ ଲେକ୍ଚର ଯାଉଛନ୍ତି, ଏଇ ପ୍ରିନ୍ସିପାଲ ଯାଉଛନ୍ତି, ତାହେଲେ ଆପଣଙ୍କର କିଛି ମହତ୍ତ୍ୱ ଅଛି। ଯଦି ଅମକ ଲୋକର ସ୍ୱାମୀ ଯାଉଛନ୍ତି କହିବେ, ତାହେଲେ ସ୍ତ୍ରୀଙ୍କର ମାହାତ୍ମ୍ୟ ବଢ଼ିଲା। ଆପଣଙ୍କର କ'ଣ ଅଛି? ଆପଣଙ୍କର କିଛି ଉନ୍ନତି ନାହିଁ। ତେଣୁ ବୃତ୍ତିଟିକୁ ଆଗ ଆଗେଇ ନିଅନ୍ତୁ। ଯଦି ବୃତ୍ତିଟି ଆପଣଙ୍କର ଠିକ୍ ରହିଲା, ତାହେଲେ ଜୀବନରେ ଉନ୍ନତି କରିବେ। ଯଦି ବୃତ୍ତି ଆପଣଙ୍କୁ ନିଜର ପରିଚୟ ଦେଲା, କେହି ଆପଣଙ୍କୁ ଅମକ ବାପାର ପୁଅ ନ କହି ଆପଣଙ୍କ ବାପା ଯାଉଥିଲା ବେଳେ କହିଲେ ଅମକ ଲୋକଙ୍କର ବାପା ଯାଉଛନ୍ତି, ତାହେଲେ ଆପଣ ଜୀବନରେ କିଛି କରିଛନ୍ତି ବୋଲି ଭାବିପାରିବେ। ଯଦି ଏଇ ଅତ୍ୟାଧୁନିକ ସମାଜରେ ବୃତ୍ତିଟିଏ ମିଳିବା କେତେ କଷ୍ଟ, ମନପସନ୍ଦର ବୃତ୍ତିଟିଏ ମିଳିବା କେତେ ଯେ କଷ୍ଟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ପ୍ରୟାସ କରୁଛନ୍ତି, ବାରମ୍ବାର ବିଫଳ ହେଇଯାଉଛନ୍ତି। ଯଦି ମନ ମୁତାବକ ବୃତ୍ତିଟିଏ ପାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ପରିବାରକୁ, ଏ ସମାଜକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର ସରଳ ଉପାୟ ଅଛି। ଆପଣମାନେ ତାକୁ ଯଦି ମାନିବେ, କାର୍ଯ୍ୟରେ ଲଗାଇବେ, ଆପଣଙ୍କର ବୃତ୍ତିଗତ ଜୀବନରେ ଉନ୍ନତି ଆସିବ। ଆପଣମାନେ ସବୁବେଳେ ହସ ଖୁସିରେ ରହିବେ, ଜୀବନରେ କିଛି କରି ଦେଖାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ପରିବାର, ଆପଣଙ୍କ ମନ ଆଉ ଆପଣଙ୍କ ସମାଜରେ ସବୁ ହସ ହସ ଲାଗିବ। କ'ଣ ସେ ଉପାୟ ଯାହା ବୃତ୍ତିଗତ ଜୀବନକୁ ଆଗେଇ ନେବ? ସବୁବେଳେ ଆପଣ ମନେ ରଖିଥିବେ, ଯଦି ବୃତ୍ତିଗତ ଜୀବନରେ ଆଗେଇବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରିବେ, ଯିଏକି ପଡ଼ିଦାତି ସାଆନ୍ତାଣୀ। ଲକ୍ଷ୍ମୀ ଯେଉଁଠି ଅଛନ୍ତି ସେଠି ସବୁ ଅଛି। ଅନ୍ନ ଅଛି, ବ୍ୟଞ୍ଜନ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, ବ୍ୟସନ ସବୁ ଅଛି। ଯଦି ଲକ୍ଷ୍ମୀ ନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ନାହିଁ। ପ୍ରତ୍ୟେକ ଦିନ, ତାହା ଶୁକ୍ଳପକ୍ଷ ହେଉ କିମ୍ବା କୃଷ୍ଣପକ୍ଷ ହେଉ, ବର୍ଷ ସାରା ଯେକୌଣସି ଦିନ ହେଉ, ଯଦି ଆପଣମାନେ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରି, ତାଙ୍କ ପ୍ରଣାମ କରି, ତାଙ୍କ ନାଁରେ ଦୁଇଟି ଗୋମତୀ ଚକ୍ର ମନିପର୍ସରେ ରଖିଦେବେ ନା ଆଜ୍ଞା, ଆପଣଙ୍କ ଅର୍ଥ ରଖୁଥିବା ସ୍ଥାନରେ ରଖିଦେବେ, ନିଶ୍ଚିତ ଭାବରେ ଆଜିଠାରୁ ଆପଣଙ୍କ ଜୀବନରେ ଉନ୍ନତି ଆସିବ। କେତେ ସମସ୍ୟା ଆସୁଥିଲା, ଆପଣଙ୍କୁ ଭାରାକ୍ରାନ୍ତ କରୁଥିଲା, ଆଉ ସେ ସମସ୍ୟା ଆସିବ ନାହିଁ। ଏ ଉପାୟଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ଆପଣଙ୍କ ବୃତ୍ତିରେ ଉନ୍ନତି ଆସିବ, ଆପଣଙ୍କର ନୂଆ ପରିଚୟ ଯେ ସୃଷ୍ଟି ହେବ। ସେଇ ନୂଆ ପରିଚୟରେ ଆପଣ ଆଗକୁ ଯାଆନ୍ତୁ।
କିଛି ନୂଆ କଥା ଶିଖନ୍ତୁ, ନୂଆ କଥା ଜାଣନ୍ତୁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ଅଧମକୁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।